ଇଓଡବ୍ଲ୍ୟୁର ଆମେ ଗୋଟେ କେସ୍ କରିଥିଲୁ 18football.com ନାଁରେ, ଯାହା ସଂକ୍ରାନ୍ତରେ ମଧ୍ୟ ୟା ପୂର୍ବରୁ ଆମେ ଦୁଇ ତିନି ଥର ପ୍ରେସ୍ ମିଟ୍ ଦେଇଛୁ। ଏବଂ ଏହି ଅନୁସନ୍ଧାନ ସମୟରେ ଆମେ ତିନି ଜଣ ସେଲ୍ କମ୍ପାନୀର ମାଲିକ ହାକିମ ଆଣ୍ଡ ରୁସ୍ତମ ଆଉ ଜଣେ ନବୀନ ପରିବାର। ହାକିମ ଆଉ ରୁସ୍ତମ ଆମର କଲକାତାରୁ ଗିରଫ ହେଇଥିବା ବେଳେ ଆମର ଯେଉଁ ନବୀନ ପରିବାର ଥିଲେ, ସେ ରାଜସ୍ଥାନ ଉଦୟପୁରରୁ ଗିରଫ ହେଇଥିଲେ ୟା ପୂର୍ବରୁ। ଏବଂ ୟା ବାଦ ଆମର ୟାଙ୍କର ଯେଉଁ ମାଷ୍ଟର ମାଇଣ୍ଡ ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଜାଣିବା ପାଇଁ ପାଉଛୁ, is operating from Dubai, Mohammad Saif, ତାଙ୍କ ନାଁରେ ମଧ୍ୟ ୟା ପୂର୍ବରୁ ଆମେ ଲୁକ୍ ଆଉଟ୍ ସାର୍କୁଲାର ଇସ୍ୟୁ କରାଇଥିଲୁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ କହିକିରି। ଏବଂ ସେଇ ତଦନ୍ତର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗତ 12 ତାରିଖ ଦିନ 12/4/2023ରେ ପି ଦିଲ୍ଲୀପ କୁମାର, ଦିଲ୍ଲୀପ କୁମାର ପି, ଯିଏକି ଜଣେ ଡିପ୍ଲୋମା ଇନ୍ ବିଜନେସ୍ ମ୍ୟାନେଜମେଣ୍ଟ, ତାଙ୍କୁ ଆମେ କେରଳ ତ୍ରିଶୂରରୁ ଗିରଫ କରିବାରେ ଆମର ଟିମ୍ ସକ୍ଷମ ହୋଇଥିଲେ। ଏବଂ ଗିରଫ ପରେ ଦିଲ୍ଲୀପ କୁମାରଙ୍କୁ ସ୍ଥାନୀୟ ଜେଏମ୍ଏଫ୍ସିଙ୍କ କୋର୍ଟରେ ପ୍ରଡକ୍ସନ ପରେ 6 ଦିନ ରିମାଣ୍ଡରେ ତାଙ୍କୁ ଭୁବନେଶ୍ୱର ଅଣା ହେଇଥିଲା, କାହିଁକିନା ତାଙ୍କୁ ଆମର ଓପିଆଇଟି କୋର୍ଟ ବ୍ରହ୍ମପୁରରେ ତାଙ୍କୁ ଆଜି ପ୍ରଡକ୍ସନ ଆମେ କରିବା ପାଇଁ ଯାଉଛୁ। ମୁଁ ଏଠି କହି ରଖେ, ଏଇ ଯୋଉ ଗିରଫ ଅଭିଯୁକ୍ତ ଅଛନ୍ତି ପି ଦିଲ୍ଲୀପ କୁମାର, ଇଏ ଦିଟା ଗୋଟେ କମ୍ପାନୀ କରିଥିଲେ ଯୋଉଥିରେ ସେ ଏମଡି ଥିଲେ। ତା ନାଁ ହେଉଛି ପ୍ରି ୱେଷ୍ଟ ଗ୍ଲୋବାଲ ସଲ୍ୟୁସନ ଲିମିଟେଡ୍, ଯୋଉଟାକି ଗୋଟେ କେରଳା ବେସ୍ଡ କମ୍ପାନୀ। That apart, ସେଇ ଅଭିଯୁକ୍ତ ମଧ୍ୟ ଗୋଟେ ଚାରିଟେବୁଲ ଟ୍ରଷ୍ଟ, ଯାହାର ନାଁ ହେଉଛି ଓମନା ଫାଉଣ୍ଡେସନ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ, ସେ ସେଇ ଟ୍ରଷ୍ଟର ଫାଉଣ୍ଡର ଏବଂ ମ୍ୟାନେଜିଂ ଟ୍ରଷ୍ଟି ମଧ୍ୟ ଥିଲେ। ଏଇଠି ମୁଁ କହି ରଖୁଛି ଯେ ଏଇ ଯୋଉ ଦିଟା ରହିଲା, ପ୍ରି ୱେଷ୍ଟ ଗ୍ଲୋବାଲ ସଲ୍ୟୁସନ ରହିଲା ଏବଂ ଏଇ ଯୋଉ ଚାରିଟେବୁଲ ଟ୍ରଷ୍ଟ ରହିଲା, ୟାର ଯୋଉ ଦିଟା ଆକାଉଣ୍ଟକୁ ଏଇ ଯୋଉ ଅଭିଯୁକ୍ତ କଣ କରିଥିଲେ, ଆମର ଯୋଉ football.comର ଯୋଉ ଇନଭେଷ୍ଟର ମାନଙ୍କ ପାଖରୁ ଇଲିଗାଲ ଯୋଉ ମନି ସେମାନେ କଲେକ୍ସନ କରି ନେଉଛନ୍ତି, ଏଇ ଟଙ୍କାଟାକୁ ତାଙ୍କର ଯୋଉ ଏଇ ସେଲ୍ କମ୍ପାନୀ ଆଉ ଯୋଉ ଟ୍ରଷ୍ଟ, ୟାର ଆକାଉଣ୍ଟକୁ ସେ ୟୁଜ୍ କରିକି ଏଟା ଚ୍ୟାନେଲାଇଜ ହଉଛି। କାରଣ ଏଇ ଯୋଉ ମଲ୍ଟି ଲେୟାର ସିଷ୍ଟମରେ ଏଇ ଯୋଉ ପଇସା କୋଉଠୁ ଗଲା, କୁଆଡେ ଯିବ, to make a complex layer of things, ସିଏ କଣ କରୁଛନ୍ତି, ବିଭିନ୍ନ ସେଲ୍ କମ୍ପାନୀ ଆଉ ମ୍ୟୁଲ୍ ଆକାଉଣ୍ଟ ଏଇଗୁଡାଙ୍କର ସେ ସାହାରା ନେଉଛନ୍ତି। ଏବଂ ଆମେ ବୁଝି ତଦନ୍ତରେ ଜାଣିବା ପାଇଁ ପାଇଲୁ, ଏଇ ଯୋଉ ଅଭିଯୁକ୍ତ ପି ଦିଲ୍ଲୀପ କୁମାରଙ୍କର ତାଙ୍କର ଏଇ ଯୋଉ ପ୍ରି ୱେଷ୍ଟ ଗ୍ଲୋବାଲ ଆଉ ଓମନା ଚାରିଟେବୁଲ ଟ୍ରଷ୍ଟ ଏଇ ଆକାଉଣ୍ଟ ଦେଇ ପ୍ରାୟ 20 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ସେ 20 କୋଟି ଟଙ୍କା ପୁଣି ସେଇ ଆକାଉଣ୍ଟକୁ ଯାଇକିରି ତାଙ୍କ ଆକାଉଣ୍ଟକୁ ୟୁଜ୍ କରିବା ପାଇଁ ୟାଙ୍କୁ କଣ କରାହେଇଛି, ୟାଙ୍କୁ ଗୋଟେ କମିଶନ ମଧ୍ୟ ଦିଆହଉଛି, ଯୋଉଟାକି କୋଟିଏ ଟଙ୍କା ଟ୍ରାଞ୍ଜାକ୍ସନ କଲା ମାନେ he will be getting 10,000 as commission. Likewise, ସେଇଭଳି ଭାବରେ ୟାଙ୍କର ଏଇ ଯୋଉ ଆଲାଉ କରିଦେଲେ, ଏମାନଙ୍କୁ ଯୋଉ ହାୟାର କରିକି ସେ ନେଇଗଲେ, ଏଇ ତାଙ୍କୁ ଦେଇଦେଲେ, ତା ଭିତରେ ସିଏ ଗୋଟେ ଆକାଉଣ୍ଟରେ ପ୍ରାୟ 19 କୋଟି 50 ଲକ୍ଷ, ଆଉ ଗୋଟେ ଆକାଉଣ୍ଟରେ ପ୍ରାୟ 1.5 କୋଟି ଟଙ୍କା, ଏମିତି କରିକିରି ମାନେ 20-21 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଦିଟା ଆକାଉଣ୍ଟ ଭିତରେ ଇଲିଗାଲି ଟ୍ରାଞ୍ଜାକ୍ସନ ହେବା ପାଇଁ ଏହି ଅଭିଯୁକ୍ତ ତାକୁ ଆଲାଉ କରିଥିଲେ, ପରମିଶନ ଦେଇଥିଲେ। ଏବଂ ତା ବାବଦରେ ମଧ୍ୟ ଇଏ ତାଙ୍କର ପାରିଶ୍ରମିକ ଯୋଉ କମିଶନ ମଧ୍ୟ ପାଇସାରିଛନ୍ତି। ଏଇ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଗିରଫ କରିଥିଲୁ। ଏଠି ମୁଁ ଆହୁରି କହି ରଖେ ଯେ ଏଇ ଯୋଉ football.com, ଇଏ ଗୋଟେ ଇଲିଗାଲ ପୋଞ୍ଜି ସ୍କିମ୍ ଇଏ ଚଲାଉଛନ୍ତି ଅନଲାଇନରେ। ଏଟା ଗୋଟେ hybrid mode of Ponzi scheme. ୟା ପୂର୍ବରୁ ଆମେ କହିଥିଲୁ ଯେ ଆମେ ବର୍ତ୍ତମାନ ସୁଦ୍ଧା ଇଓଡବ୍ଲ୍ୟୁ ଏଥିରେ 1000 କୋଟି ଟଙ୍କା ଇଲିଗାଲି ସେ କଲେକ୍ସନ କରିଥିବାର ଆମ ପାଖରେ ପ୍ରମାଣ ଆମେ ପାଇସାରିଛୁ। ଏବଂ ଯାହା ଭିତରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ 525 କୋଟି ଟଙ୍କା ଟ୍ରେସ୍ କରିବାରେ ସକ୍ଷମ ହେଇଛୁ। ଆଚ୍ଛା, ଏଇ କମ୍ପାନୀ କଣ କରୁଥିଲେ? ଏଇ ସାଧାରଣ ଗଲିବୁଲ ଇନଭେଷ୍ଟିଗେସନ, ଯେଉଁମାନେ ସାଧାରଣ ଲୋକ, ତାଙ୍କୁ ବିଭିନ୍ନ ପ୍ରମୋସନାଲ ଆକ୍ଟିଭିଟି ଯୋଉ ଏରିଆରେ ସେ କଲେକ୍ସନ କରୁଥିଲେ, ସେଠି ବିଭିନ୍ନ ୱେଲଫେୟାର କାର୍ଯ୍ୟକ୍ରମ କରୁଥିଲେ, ପ୍ରମୋସନାଲ ଆକ୍ଟିଭିଟି କରୁଥିଲେ, ଯାହାଫଳରେ ଲୋକମାନଙ୍କର to win the trust of the public ଯେ ଏମାନେ ଗୋଟେ ବୋନାଫାଇଡ ସଂସ୍ଥା, ଏମାନେ ଲୋକହିତକର କାମ କରୁଛନ୍ତି, ୟାଙ୍କ ପାଖେ ପଇସା ନିବେଶ କଲେ ଆମର ଠକି ହେବ ନାହିଁ। ଏଇ ଯୋଉ ପ୍ରକାର ଧାରଣା ଲୋକମାନଙ୍କ ମନରେ ଦେଇକରି ସେ ପଇସା ଇନଭେଷ୍ଟମେଣ୍ଟ କରିବାକୁ ଆହ୍ୱାନ କରୁଥିଲେ। ଏବଂ ଇନଭେଷ୍ଟମେଣ୍ଟ ଯୋଉ କରୁଥିଲେ, ଏଇଟା ଦିଟା ପ୍ରକାର ମଧ୍ୟ କରୁଥିଲେ। ଆପଣ ଯୋଉ 18football.comର ୱେବସାଇଟକୁ ଯାଇକରି ସିଧା ବି ମଧ୍ୟ ଆପଣ ଏଥିରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ଅଦରୱାଇଜ ଆପଣ ଯୋଉ ରେଫରାଲ ଲିଙ୍କ ଦେଇକରି, କାରଣ ଯୋଉମାନେ ଆଗରୁ ସେଥିରେ ମେମ୍ବର ହେଇଛନ୍ତି, ତାଙ୍କ ରେଫରାଲ ଲିଙ୍କ ନେଇକି ମଧ୍ୟ ଆପଣ ସେଥିରେ ପଇସା ଡିପୋଜିଟ୍ କରିପାରିବେ ଯେକୌଣସି ଲୋକ। ଏବଂ ତାଙ୍କୁ କୁହାହଉଥିଲା, ସେମାନେ ଯେତିକି ଇନଭେଷ୍ଟ କଲେ, ଯେ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଉପରେ ସେମାନେ ଦିନକୁ 3% ରିଟର୍ଣ୍ଣ ପାଇବେ। ତା ବାଦେ ରିଫରାଲ ବୋନସ୍ ଅଛି, ସର୍ଭିସ ବୋନସ୍ ଅଛି, ଏକ୍ସଟ୍ରା ବୋନସ୍ ଅଛି, ଡାଉନଲାଇନ୍ ମେମ୍ବରକୁ ଯୋଗାଡ଼ କଲେ ତା ପାଇଁ ମଧ୍ୟ ବୋନସ୍ ଅଛି। ଏ ବହୁତ ପ୍ରକାର, ମାନେ ବହୁତ ଯେତିକି ଟଙ୍କା ତାର ଡବଲ, ଟ୍ରିପଲ ଏମିତି, ଟ୍ରିପଲ ଏମିତି କରିକି ସେମାନେ ପାଇବେ ରିଟର୍ଣ୍ଣ ବୋଲି କହି, ଏ ଲୁକ୍ରେଟିଭ ରିଟର୍ଣ୍ଣ କହିବା ପାଇବା ଦବା ବାହାନାରେ।
ଏମାନେ ପ୍ରାୟ ଆମ ଓଡ଼ିଶାରୁ କେବଳ 800 ଲୋକ, ଆଉ ଏଟା ୟାର ଗୋଟେ ପାନ୍ ଇଣ୍ଡିଆ ରାମିଫିକେସନ, ଥ୍ରୁ ଆଉଟ୍ ଦି ନେସନ ଏଟା କାମ କରୁଥିଲା। ଲକ୍ଷ ଲକ୍ଷ ଲୋକଙ୍କଠାରୁ ସେ କୋଟି କୋଟି ଟଙ୍କା ଠକି ନେଇଛନ୍ତି, ଯାହା ଭିତରୁ ଆମେ କହିଲୁ ଆମ EOW ବର୍ତ୍ତମାନ 1000 କୋଟିର ଇନଭେଷ୍ଟମେଣ୍ଟ ଆମାଉଣ୍ଟ 1000 କୋଟି ଟ୍ରେସ୍ କରିବା ସହିତ ସେଥିରୁ 525 କୋଟିକି ଆମେ ବର୍ତ୍ତମାନ ଆମ ଅନୁସନ୍ଧାନ ସମୟରେ ଆମେ ପାଇସାରିଲୁଣି। ଏବଂ ୟାର ଯିଏ ମାଷ୍ଟର ମାଇଣ୍ଡ ବୋଲି ଯାହା କୁହାଯାଉଛି ମହମ୍ମଦ ସୈଫ, ଯିଏ ବି ମଧ୍ୟ ଦୁବାଇ ବେସ୍ଡ ବୋଲି ଆମେ ଖବର ମାନେ ଆମର ଇନଭେଷ୍ଟିଗେସନ ଆମେ ଜାଣିବା ପାଇଁ ପାଉଛୁ, ତାଙ୍କୁ ମଧ୍ୟ ଆମେ ତାଙ୍କୁ କେମିତି ଆପ୍ରିହେଣ୍ଡ କରିବୁ ଏ କେସରେ, ସେଇଥିପାଇଁ ଆମେ ମଧ୍ୟ ୟା ପୂର୍ବରୁ ତାଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଥିଲୁ। ଆମର ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଆଗାମୀ ଦିନରେ ଏଥିରେ ବହୁତ ଅନ୍ୟ ଯେତିକି ଲୋକ ସମ୍ପୃକ୍ତ ଅଛନ୍ତି, ଯୋଉମାନଙ୍କ ନାଁରେ ଏଭିଡେନ୍ସ ଆସିବ, ଆମେ ନିହାତି ସେମାନଙ୍କୁ ଆଗାମୀ ଦିନରେ ଗିରଫ କରିବୁ। ହଁ, ଏଇଟା ଗୋଟେ ଭାଇଟାଲ ଜିନିଷ ହେଉଛି ଯେ ଦିଲ୍ଲୀପ କୁମାର ହେଉଛନ୍ତି ସେ ଜଣେ ଡିପ୍ଲୋମା ଇନ୍ ବିଜନେସ୍ ମ୍ୟାନେଜମେଣ୍ଟ, ତାଙ୍କର ଏଜ୍ ହେଉଛି 35। ସିଏ ହେଉଛନ୍ତି କେରଳରେ ତାଙ୍କର କମ୍ପାନୀ ଥିଲା, କିନ୍ତୁ ତାଙ୍କର ଏଜୁକେସନାଲ ହେଉଛି ସେ ଜଣେ ଡିପ୍ଲୋମା ଇନ୍ ବିଜନେସ୍ ମ୍ୟାନେଜମେଣ୍ଟ। ନିଶ୍ଚିତ, କାହିଁକି ନା ସେମାନେ ଯେଉଁମାନେ ଫ୍ରଡଷ୍ଟର ଅଛନ୍ତି, ଯେଉଁମାନେ ମାଷ୍ଟର ମାଇଣ୍ଡ ଫ୍ରଡଷ୍ଟର, ୟା ପରେ ମଧ୍ୟ ଏମାନଙ୍କର ଯୋଉ ବସ୍ ଅଛି ଆମେ ତାଙ୍କ ପାଖକୁ ପହଞ୍ଚିବୁ ତ ନିଶ୍ଚିତ। କିନ୍ତୁ କଥା ହେଉଛି ସେମାନେ ଯୋଉ ପଇସାଟା ଇନଭେଷ୍ଟର ମାନଙ୍କ ପାଖରୁ ନେଉଛନ୍ତି, ସେ ଯୋଉ ଆକାଉଣ୍ଟରେ ଇନଭେଷ୍ଟର ଦେଲେ ଇମିଡିଏଟଲି ସେଇ ଯୋଉ ଆକାଉଣ୍ଟରୁ ପୁଣି ଫର୍ଦର ସେମାନେ ଟ୍ରାନ୍ସମିଟ୍ କରୁଛନ୍ତି ଅଲଗା ଆକାଉଣ୍ଟକୁ, ପୁଣି ସେ ଆକାଉଣ୍ଟ ମାନେ ବିଭିନ୍ନ ପ୍ରକାର ସେଲ୍ କମ୍ପାନୀ, ମ୍ୟୁଲ ଆକାଉଣ୍ଟ, ୟା ମାଧ୍ୟମରେ କମ୍ପାନୀ ଗୋଟେ କମ୍ପ୍ଲେକ୍ସ ଲେୟର ମାନେ ଲେୟରିଂ ସେ କରିଦଉଛନ୍ତି for the channelization of this money, ଯାହାଫଳରେ ଆମର ଯୋଉ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି କିମ୍ବା ଅନ୍ୟ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ସେମାନେ ତାକୁ ଟ୍ରେସ୍ କଲାକୁ ଯେମିତି ସେ ପାଇବେ ନାହିଁ। ଏବଂ ବର୍ତ୍ତମାନ ଆମର ଏଇ ଯୋଉ ମନି ଟ୍ରେଲ୍ ଦେଇକରି ଆମେ ଦେଖିବା ପାଇଁ ପଡୁଛି, ମନିଟା ଫାଇନାଲି କୋଉଠି ଲ୍ୟାଣ୍ଡ ହେଇଛି, will reach out to that. Charitable trust ହଉଛି, ଚାରିଟେବଲ ଟ୍ରଷ୍ଟ କରିଛନ୍ତି, ତାର ଆକାଉଣ୍ଟ କି ମଧ୍ୟ କେବଳ ଏଇ ଯୋଉଟା ଆମର ପ୍ରି ୱେଷ୍ଟ ଗ୍ଲୋବାଲ ସଲ୍ୟୁସନ ତାର ଆକାଉଣ୍ଟ ନୁହଁ, ତା ଆକାଉଣ୍ଟ ତ ଆପଣ ଜାଣିଲେ 19.5 ତାର ସେତିକି କୋଟି ଟଙ୍କା ସେଥିରେ ଚ୍ୟାନେଲାଇଜ ବୋଲି ଆମେ ଜାଣିବା ପାଇଁ ପାଇଲୁ ବର୍ତ୍ତମାନ ସୁଦ୍ଧା। ଏଇ ଯୋଉ ଅଛି ତାଙ୍କର ଓମନା ଚାରିଟେବଲ ଟ୍ରଷ୍ଟ ଯୋଉଟା ଅଛି, ସେ ଟ୍ରଷ୍ଟର ଆକାଉଣ୍ଟରେ ମଧ୍ୟ 1.5 କୋଟିରୁ ଅଧିକ ଟଙ୍କା ମଧ୍ୟ ରୁଟେଡ୍ ହେଇଛି ବୋଲି ଆମ ପାଖରେ ମଧ୍ୟ ଆମ ଅନୁସନ୍ଧାନ ଆମେ ଜାଣିବା ପାଇଁ। କରିବାର ଉଦ୍ଦେଶ୍ୟ ହେଉଛି ପଇସା ଗଲା କୁଆଡେ ଗଲା, ଯେତେବେଳେ କେସ୍ ହବ, କେସ୍ ହେଲା ବେଳକୁ ତ ଲୋକ ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସି ଖୋଜିବ ଯେ ପଇସାଟା ଆକ୍ଚୁଆଲି ଯାଉଛି କାହା ପାଖକୁ, who is the ultimate beneficiary of this amount. ତେଣୁ ସେମାନେ କଣ କରୁଛନ୍ତି, ଯଦି ଗୋଟେ ଆକାଉଣ୍ଟକୁ ଯଦି ଦିଟା ଆକାଉଣ୍ଟ ହେଲେ ସହଜରେ ସେ ଜଣା ପଡିଯିବେ। ଦେ ଆର୍ ଅପରେଟିଂ, ଯେମିତି କହିଲି ମହମ୍ମଦ ସୋଇବ, he is operating from Dubai as per our investigation. ତେଣୁ କଥା ହଉଛି ଯଦି ବିଭିନ୍ନ ପ୍ରକାର ମଲ୍ଟିପୁଲ ଆକାଉଣ୍ଟ ଦେଇକରି ଗଲା, ଏଇଟା ଲ ଏଜେନ୍ସି ତା ପାଖରେ ପହଞ୍ଚିବା ପାଇଁ ଯେ ଫାଇନାଲ ବେନିଫିସିଆରୀ ସେଇଟା ଅସୁବିଧା ହବ। ଏଇ ଯୋଉ ପି ଦିଲ୍ଲୀପ କୁମାରଙ୍କ ଆକାଉଣ୍ଟ ଯେମିତି 19 କୋଟି ଗଲା, ୟାଙ୍କ ଆକାଉଣ୍ଟ ଦେଇକରି ମଧ୍ୟ ଯୋଉ ଇନଭେଷ୍ଟର ମାନଙ୍କ ଏଥରକ ଯୋଉ ପ୍ରାଥମିକ ସ୍ତରରେ ସେ କିଛି ପଇସା ତାଙ୍କୁ ଫେରାନ୍ତି କେବଳ to win the trust of the public, ସେଥିରୁ କିଛି ପଇସା ମଧ୍ୟ ୟାଙ୍କ ଆକାଉଣ୍ଟ ଦେଇକି ଇନଭେଷ୍ଟର ମାନଙ୍କ ପାଖକୁ ମଧ୍ୟ ଆସିଛି। ଶୁଣନ୍ତୁ, ପବ୍ଲିକ ସିଏ କିଛି ନଥିଲା। ଆମକୁ ଯଦି ଆପଣ ପଚାରିବେ ପର ସେ ଇଟ୍ is a ମାନେ ଏଇ ଯୋଉ ଆକାଉଣ୍ଟଟାକୁ ଏ ଟ୍ରଷ୍ଟର it is a mule account. ଏଇ ମ୍ୟୁଲ ଆକାଉଣ୍ଟଟାକୁ ୟୁଜ୍ କରାହଉଥିଲା ଫର ଦି channelization of the ill gotten money. ଆପଣଙ୍କୁ ମୁଁ ଯେମିତି କହିଲି, ପ୍ରାୟ 1000 କୋଟି ସେମାନେ ଠକେଇ କରିଥିବାର ପ୍ୟାନ୍ ଇଣ୍ଡିଆ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ସମୟରେ ଆମେ ଜାଣିବା ପାଇଁ ପାଇଛୁ, ଯାହାଫଳରୁ so far we able to trace 525 crores, 525 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆମ ଇନଭେଷ୍ଟିଗେସନ ଟ୍ରେସ୍ କରିଛୁ।